ଭରିଦେବୁ ଛୁଆଙ୍କୁ ସେଠି ଚାରି ପାଞ୍ଚ ଜଣ।
ଭାଙ୍ଗଗଲା। ବାह, ତା ପାଖରେ ସବୁବେଳେ 20 ଟଙ୍କା ହିଁ ରୁହେ। ତାକୁ 20 ଟଙ୍କା ହିଁ ଦରକାର। 20 ଟଙ୍କାର ଗୋଟେ ପୁଡ଼ିଆ ଆସେ, ବାସ୍। ଗଞ୍ଜେଇ ଗଭୀର ଜ୍ଞାନ। ଆପଣଙ୍କ ବବଲୁ ଏଇଠି ମିଳିବି। ମୁଁ ଦାନ୍ତୁନ ଦାନ୍ତ ଘଷୁଥିନି। ଏଇଠି ମିଳିବି ସକାଳୁ ସକାଳୁ ଉଠି ପଡ଼ିକି। ଆଜିକା ପାଗ ବି ପୁରା ରୋମାଣ୍ଟିକ ରୋମାଣ୍ଟିକ ହେଇଛି ନା, ପୁରା ମେଘୁଆ ପାଗ। ଏଠି ଆମର ଆଜି ଲାଷ୍ଟ ଫଙ୍କସନ୍ର ଲାଷ୍ଟ, ପୁରା ଲାଷ୍ଟ ଫଙ୍କସନ୍ ପୁରା କହିବା କଥା କହିନେ। ଆଜି ଆମର ଖାସି ମାଂସ ହେଇଛି। ଲୁଗା ଶୁଖିବା ପରେ ଖାସି ମାଂସ ତୁ ରାନ୍ଧିବୁନୁ ବଡ଼ବା? ହଁ, ଭଲ ରାନ୍ଧନ୍ତି। ଏଇଟା କାହା ଶାଢ଼ୀ? ଆ ତୋ ଶାଢ଼ୀ? ବାহ, ଏଟା ଦେଖୁন ମିଲି ଶାଢ଼ୀ। ଶାଢ଼ୀ ଦେଖୁন, ଏଇଟା ମତେ ବି ଦେଖିନୁ। ମୁଁ ଟାଉଟରି କଥା କହୁଛି ଖାଲି। ଭାଇ, ଆମେ ପୁରା ଏସ୍ କରିବା ଆଜି ଯାଇକି ମାଂସ।
ଖିଆ ହବ ଖାସି ମାଂସ। ତାପରେ ମୁଁ ଯଦି ଚାଉମିନ ଏକା ଖାଇବି, ମତେ ଝାଡ଼ା ଏକା।
ସେଇ ଜିନିଷ ଯିବୁନୁ। ବାহ, ଆୟ, ଆମେ ଯିବା ଏବେ ତଳକୁ। ତୁ ଆଉ ଥରେ ରହିଗଲୁ। ମୁଁ ତଳକୁ ଗନି, ମଟନ ଏକା ଆସିଯାଇଛି ମତେ ଲାଗୁଛି। ଆ ଦୌଡ଼ିକି ଗନି ମୁଁ, ତୁ ବି ଆ। ସାଙ୍ଗମାନେ, ମୁଁ ଆପଣଙ୍କ ବବଲୁ, ଆମର ମଟନ ଆ ଦେଖୁন, ମଟନ ଦେଖିପାରୁଛନ୍ତି, ହାଣ୍ଡା ପୁରା ଫୁଲ। ଆ ଦେଖୁন, ଏଠି ଦେଖୁন ଆମ ମଟନ ପୁରା। ଏଠି ଆମ ପାଣି ବି ଗରମ ହେଇଯାଇଛି। ଆ
ତୁ ମାମୁକୁ କ'ଣ କହିଲୁ? ପଇସା ଖର୍ଚ୍ଚ, ଆମେ 700-800 ଟଙ୍କା ଖର୍ଚ୍ଚ କରିଦେଇ ଚାଲିଗଲା ଚଳା କରିକି। ମାମୁଁ କହିଲେ, ମୋ ପୁଅ ଯାହା ଖାଇବ।
ତୁମେ ଆଉ ଟାଉଟରି କଥା କୁହନି। ମୋ ବାପା କହୁଛୁ ଚନ୍ଦିକି ଖାଲି ଖାଉଛ, ଆଉ କିଛି ନୁହେଁ। ଆଉ
ତ ଆଗେ ମୁଁ ବଡ଼, ପଚାରିବା କିଏ?
ନା ନା, ପଚାରତେ ହବନି ବେଶୀ, ଆଉ ପଚାରନି।
ମାମୁଁ ତ ମାମୁଁ।
ମୋ ବାପା ତ ଖାଲି ଚନ୍ଦି ଚନ୍ଦିକି ଖାଆନ୍ତି, ଆଉ କିଛି ନୁହେଁ।
କହୁଛି ମୋ ବାପା କତୁ ଚନ୍ଦି ତମେ ଖାଇଛ।
ଏଠି ଆହା ଦେଖୁন।
ଏଇ ବବଲୁ, ଭାଗ୍ୟଟା ଭଲ।
ପୁରା ଫୁଲ।
ଭାଗ୍ୟଟା ଭଲ, ମୋ ପୁଅ ଦେହ ଖରାପ, ମୁଁ ଚାଲିକି ମୁଁ ପାଖରେ।
ଏଠି ମୋ ବାପା ବି କହିଛନ୍ତି। ହଁ, ସେ ମୋ ଭାଗ୍ୟରେ ଖାଲି ଭେଣି ଭଲ ଟିକେ।
ନା ନା, ମୋ ପୁଅଟା ଦେହ ଖରାପ କିଛି ପଳେଇଯିବ।
ହଁ। ୟାଙ୍କ ପୁଅ ଦେହ ଖରାପ। ଆପଣ ଟିକେ ଶାନ୍ତ ଶୃଙ୍ଖଳା, ଦେହ ଖରାପ କରିକି ଭେଣି।
ରାନ୍ଧା ହବ କେହି ନ କାଇଁ?
ଅଛି।
ବଡ଼ କଡ଼ା ଅଛି ଆମର।
ସେ କରେଇଲେ ହବନି। ଏଇଟା ଏମିତି କୁଟିଆ।
ବଡ଼ କଡ଼ା ଅଛି। ଏଇ ୟା କତରୁ ଦି ଗୁଣା ବଡ଼ ଅଛି। ୟା କଡ଼ା କଡ଼ ବଡ଼ କଡ଼ା ଅଛି।
ମୁଁ ଗେଲ କରିବି, ସେ କରିବନି। ତୁମେ ଜାଣା କିଛି ଗେଲ କରିଦ।
ମୁଁ କରିଦେଇଛି ନା ଗେଲ ଆଜ୍ଞା।
ଦେଖିପାରୁଛନ୍ତି ଆଜ୍ଞା, ମୁଁ ଆପଣଙ୍କୁ କହୁଥିଲି, ଆମ ପିଆଜ ବି କାଟା ହଉଛି। ଆହା ଯେ କେତେ କିଲୋ ପିଆଜ କାଟା?
7 କିଲୋ।
7 କିଲୋ ପିଆଜ, 20 କିଲୋ ମାଂସ। 20 କିଲୋ ମାଂସ ତ 7 କିଲୋ ପିଆଜ ଲାଗିବ, ଠିକ ତ? ତୁ ପିଆଜ ଖାଉଛୁ ନା କାଟୁଛୁ? ଖାଉଛୁ କେମିତି କହିଲୁ? ଏଇଠି ବସି ବସିକି ପିଆଜ ବି ଖାଇଯାଉଛି ମୋ ଦିଦି, ଦେଖିପାରୁଛନ୍ତି। ଆମ ଭେଣୀ ବି ଏଠି ବସିଛନ୍ତି। ଆହୁରି କିଏ ଏ ତାଙ୍କ ଝିଅ, ମାମା, ସମସ୍ତେ ଏଇଠି ଅଛନ୍ତି। କାହା କାହାକୁ ଦେଖାନି, 100 ଜଣ ଉପରେ ଫ୍ୟାମିଲି ମେମ୍ବର ଆମର। କେତେ ଫ୍ୟାମିଲି ମେମ୍ବର! ୟାକୁ ଦେଖନ୍ତୁ, ବାଳୁଙ୍ଗାକୁ। ଏହା ସାଙ୍ଗରେ ତ ଆପଣ ଦେଖାଇ କରିନାହାନ୍ତି ସକାଳୁ। ବାପା କହ, ନୁନୁଆ ମୁନୁଆ ଚୁନୁଆ ପୁନୁଆ ଚୁନୁଆ ଚୁନୁଆ ପୁଅ। ଇଏ ଖାଲି ବଦମାସି କରିବ। ଗୁଲୁଆକୁ ୟାକୁ ଦେଖ, ଇଏ କିସ ବାପା କିସ ହଉଛି? ଟୁନଟୁନୁଆ ମୁନମୁନୁଆ, ତୁ କିଛି କହିବୁନୁ ଆଜି ଦର୍ଶକ ତାକୁ? ଆଜି ଆଛ, କାଟି ମାଂସ ଖାଅ। ଆମ ଏଇଠି ଭାତ ହବ, ଏଇଠି ମାଂସ ତ ଏଇଠି ବଇଛି। ତାପରେ ପ୍ରଥମ ଭାତ ହବ, ତାପରେ ମାଂସ ହବ। ମୋ ବଡ଼ ମାଉସୀ ରାନ୍ଧିବେ, ମୋ ବଡ଼ ଭାଇ ବି ଆଇବେ, ମାଂସ ରାନ୍ଧିବେ। ଏଠି ଗୋବିନ୍ଦ କାକା ବି ସମସ୍ତେ ଅଛନ୍ତି। ଏଇଠି ଆମର 20 ଟଙ୍କିଆ ମାଲ ବି ଠିଆ ହେଇଛି ଆଜି, ଲୁଚିକି ଠିଆ ହେଇଛି। ଆ ପୁଡ଼ିଆ 20 ଟଙ୍କା।
ତୋର କିସ ହେଲା?
ଏଠି 20 ଟଙ୍କିଆ ପୁଡ଼ିଆ ବି ଲୁଚିକି ଠିଆ ହେଇଛି। ତାକୁ ଟିକେ ଜୁମ୍ କରିକି ଦେଖିଦବା। ପୁଡ଼ିଆ ମାଲ, ମାଲ ଇନ୍ ପୁଡ଼ିଆ। ପୁଡ଼ିଆ ଯିଏ ବୁଝିପାରୁଥିବେ ସେ ଠିକ ବୁଝିବେ। ହଁ, ଦେଖ, ତା ପାଖରେ ସବୁବେଳେ 20 ଟଙ୍କା ହିଁ ରୁହେ। ତାକୁ 20 ଟଙ୍କା ହିଁ ଦରକାର। 20 ଟଙ୍କାର ଗୋଟେ ପୁଡ଼ିଆ ଆସେ, ବାସ୍। ଗଞ୍ଜେଇ ଗଭୀର ଜ୍ଞାନ ତାଙ୍କର ଭାଇ, ଜ୍ଞାନ ହିଁ ଜ୍ଞାନ ସୃଷ୍ଟି ହେଇଯାଉଛି। ଦେଖ, 20 ଟଙ୍କାରେ କେତେ ଜ୍ଞାନ। ତାଙ୍କ ମୁହଁକୁ ଜୁମ୍ କରିକି ଦେଖ, ଏଠି ଜ୍ଞାନ ହିଁ ଖାଲି ତାଙ୍କ ମୁହଁ ସାରା।
ଗଭୀର ଜ୍ଞାନ ଭାଇ। ଏଠି ଆମର ଆହୁରି ଗୋଟେ ଚୁଲି ଲାଗି ଯାଇଛି, ଏଇନ ହିଁ ମାଂସ ରାନ୍ଧା ହବ ଏବେ। ମାମା, ତୁ କହିଦେ, ଲାଇକ୍ ମାର, କମେଣ୍ଟ ମାର, ଚ୍ୟାନେଲକୁ ଫଲୋ ଦିଅ। କହିବୁନୁ?
କିଛି କହିବିନି।
ସେ କିଛି କହିବନି। ସେ କହିଲା ମୁଁ ବଡ଼ ହୁଏ ତାପରେ କହିବି।
ଉପରବାଲା କରୁ, କାଲି ମୋ କମ୍ପାନୀ ଖୋଲିଯାଉ।
ପରଶୁ ଦିନକୁ ଭେଣି ଏକାବେଳେ ବିୟର ବୋତଲ କରିଦେବେ। ହଁ ତ, ମୁଁ ଏଇଟା ଲାଇଭ୍ ଷ୍ଟ୍ରିମିଂ ତ କହିଦେମି। ଭେଣି ବାଲେଶ୍ୱର ହୁଅନ୍ତି, କାଲି କମ୍ପାନୀ ଖୋଲିଲେ ପରଶୁ ଦିନକୁ ବିୟର କଢ଼ାବେ। ଭେଣି ଆଜି କହିଲେ, ଭେଣି କହିଲେ ପେଟି ଦାରିଆ ବିୟର କରିଦେବେ ରାସ୍ତାର, ତୁମେ ଯେତେ ପିଉଛ। ଦେଖିଲ, ମୁଁ କହିନି ନା ଦୀପେକ ଖାଲି ଭେଣି। ଏଇଠି ମାମା ହସୁଛି, ସେ କିଛି କହିବନି। ଭେଣି କହୁଛନ୍ତି ଧୀରେ ଧୀରେ କଥା ହବ। ଭାଇ, ଆପଣ ୱେଟ୍ କର, ଆମ ଚୁଲିଟା ନାଗା ହେଲା, ଆଉ ଟିକେ ହଉ, ତାପରେ ରାନ୍ଧା ହବ 20 କିଲୋ ଖାସି ମାଂସ। ସାଙ୍ଗମାନେ, ମୁଁ ଆପଣଙ୍କ ବବୁଲୁ। ଏଇଠି ଆମର 9 କିଲୋ ପାଖାପାଖି ପିଆଜ, 2 କିଲୋ ପାଖାପାଖି ଟମାଟୋ, ଆଳୁ 3 କିଲୋ ପାଖାପାଖି, ଆଉ ମଟନ୍ 20 କିଲୋ ବସିଛି। ଏବେ ମଟନ୍ ରାନ୍ଧା ହବ, ପୁରା ଜବର ବାଲା ମଟନ୍ ରାନ୍ଧା ହବ। ପୁରା ନିଆଁ ବାହାରିବ ମଟନ୍ କଢ଼ା ଉପରେ ଦେଇକି ନିଆଁ ବାହାରିବ ଠୁ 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 କରିକି। ଭିତରେ ମସଲା ଏବେ କୁଟା ହଉଛି। ଭିତରେ ତ ଆମର ଏତେ ଗେଷ୍ଟ, ଆପଣଙ୍କୁ ଗୋଟେ ଗୋଟେ ଲୋକ ସାଙ୍ଗରେ ମିକ୍ସଚର ନକାମି ତ 3 ଦିନ କାନ୍ତ ଲାଗିବ। ସେ ସେଇତେ ଭିଡ଼ିଓ ମୋର ଖାଲି ଇଏ ମୋ ବଡ଼ମା, ଇଏ ମୋ ବଡ଼ ମାଉସୀ। ମୁଁ ନିଜେ ବି ଜାଣିପାରେନି ମୋ ବଡ଼ମା କିଏ, ବଡ଼ ମାଉସୀ କିଏ, ଏତେ କାନୁକ ହଁ ନା। ଇଏ ମୋ ଦିଦି ଏକା ସବୁ। ରୋଷେଇଆ ମୋ ବଡ଼ପା ଆଉ ଗୋବିନ୍ଦ କାକା।
ଆମ ବାବାଙ୍କୁ।
ଭାଇ ସାଙ୍ଗମାନେ, ଏବେ ଆମ ତେଲର ଆଳୁ ବି ପଡ଼ିଯାଇଛି। ଦେଖନ୍ତୁ, ଆଳୁ ଫୁଟୁଛି ଟକ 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 ଟକ। ତେଲର ରାନ୍ଧୁଛନ୍ତି ଆଜି ରୋଷେଇଆ। ଦେଖ, ଏଠି ଗୋବିନ୍ଦ କାକା ବି ଅଛନ୍ତି। ପୁରା ଜବର, ପୁରା cut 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 ହଉଛି। ପ୍ରଥମେ ଆଳୁ ଫ୍ରାଇ ହବ, ତା ସାଙ୍ଗରେ ପିଆଜ ଫ୍ରାଇ ହବ। ଆଉ ଦେଖନ୍ତୁ, ମାମା ଏକା ମୋ ଭିଡ଼ିଓ ଦେଖୁଛନ୍ତି ଠିଆ ହେଇକି। ବୁଝିପାରୁଛୁ? ଲୁଣ ବି ପକା ହେଇଗଲା।
କାହାକୁ ତୁ କିଛି ବବୁଲା, ମୋ କଥା ଶୁଣ, ତୁ କାହାକୁ କିଛି କହିବୁନି। ତୋ ଦିଦି ମୋବାଇଲ।
ଏଇଠି ଆମର ଆଳୁ ବି ସିଝି ଯାଇଛି। ଏଇଠି ଦେଖନ୍ତୁ, ଖାସି ଗୁଡ଼ ଦେଖିପାରୁଛନ୍ତି? ଏଇ ଦେଖନ୍ତୁ, ଗୁଡ଼ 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 ନୁହେଁ, ଗୁଡ଼, ଖାସି ଗୁଡ଼ ଦେଖିପାରୁଛନ୍ତି? ଏଇଟା ବି ରାନ୍ଧା ହବ ଏବେ। ଆହୁରି ଏବେ ଆଳୁ କାଟା ହେଇଛି, ଆଳୁ ବି। ମୋ ବଡ଼ମା କେନେ ଏରକ ହଉଛ, ଟିକେ କହିପାରୁନ? ଏଇଠି ଦେଖନ୍ତୁ, ଏଇଠି ତ ଦେଖିଛନ୍ତି ସେମାନେ ଦର୍ଶକମାନେ।
ଏଇଠି କତ କଥା ଦେଖିନୁ?
ନା, ମାନେ ଦେଖିଛନ୍ତି, ମାନେ ମୁଁ କହୁଛି ଏଇ କଥା, ରାନ୍ଧା ହଉଛି। ଆପଣ ବି ଆସନ୍ତୁ ଆମ ଘର କଥା, ଖାସି ମାଂସ ଖାଇକି ଯାଅ, ବୁଝିପାରିଲେ? ମାମା ବି ଏଇଠି, ସମସ୍ତେ ଏଇଠି ଅଧେ ରଖି। ଆମ ପିଆଜ କଲର ବି ଦେଖନ୍ତୁ, କଚ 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 ହଉଛି। ପିଆଜ କଲର ଚେଞ୍ଜ ହେଇଯିବ, କଳା ପଡ଼ିଯିବ। ହଁ ନା ମାମା, ତୁ କେବେ ରାନ୍ଧିଛୁ? ମାମା ବି ରାନ୍ଧା ଜାଗାରେ ଅଛି ସମସ୍ତେ। ଏବେ ଏଠି କୁମିନି କାକା two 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 ହଉଛି। ଏଠି ଦିଦି ବି, ଦିଦି ପାନ ଖାଉଛି ଲାଗୁଛି। ହଁ, ଦିଦି ପାନ ଖାଉଛି, ଦେଖିପାରୁଛୁ? ଚଳିବ। ଲାଇକ୍ ଦିଅ, ସବସ୍କ୍ରାଇବ୍ ଦିଅ ଆଉ ଚ୍ୟାନେଲକୁ ଫଟି ଦିଅ, ଫଟି ଦିଅ, ଫଟି ଦିଅ। ହାଇ ସାଙ୍ଗମାନେ, ମୁଁ ଆପଣଙ୍କ ବବଲୁ। ଏବେ ମାମା ଅଦା ରସୁଣ ପେଷ୍ଟ ବି ନେଇଯାଇଛି। ମାମା, ଏଇଟା ଅଦା ରସୁଣ ପେଷ୍ଟ, ଏଇଟା ସୋରିଷ ପେଷ୍ଟ ମୋତେ ଲାଗୁଛି କିସ? ଅଲଗା ଅଲଗା ପେଷ୍ଟ କରାହେଇଛି, ଅଲଗା ଅଲଗା ପେଷ୍ଟ। ଦେଖନ୍ତୁ, ଅଦା ରସୁଣ ଦୁଇଟା ଯାକ ଅଲଗା ଅଲଗା ପେଷ୍ଟ କରାହେଇଛି। ସେଇନ କେତେ ମାପିକି ଦିଆହବ ଏବେ। ମାପିକି ଦେବା ପରେ ଆମେ ଖାଇବା। ମାଂସ ରାନ୍ଧା ହଉଛି, କଚ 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 କଚ। ପିଆଜ ଫିଆଜ ଦେଖୁଛନ୍ତି, ପୁରା ଏକା ଭାପ ଦେଖ ତା ଉପରେ ଯା। ଚୁଲି ଭିତରେ ଦେଖିପାରୁଛନ୍ତି? ସେଠି ଆମ ଛୁଆ ଏକା ସବୁ ଚୁଲି ଭିତରେ ପୁରା ପାଣି ପୁରା ବୋତଲ ବୋତଲ ଦାରିଆ ଭରିଦେଇଛନ୍ତି ପୁରା ଆଡ଼ିକି ଛୁଆ ଗୁଡ଼ାକ।
ଚୁଲି ଭିତରେ ଯାହା ବି ପାଆନ୍ତି, ମୋ ପୁଅ ଆଉ ପୁଅ ଆଣିକି ଚୁଲି ଭିତରେ ପକେଇ ଦେଇ ଯାଆନ୍ତି। ଆମ ଛୁଆ କିନ୍ତୁ ଘର ଭିତରେ ଯାହା ବି ଉଠାବ, ଚୁଲି ଭିତରେ ଆଣିକି ପକେଇଦବ। ତାର ଯିଏ ନିଆଁ ନଗିଦେନେ ବି ତା ଭିତରେ ପଡି ଯାଇଥିବ। ଚାମଚି ପଡିଥିଲା 6ଟା କାନ୍ଥ। ମାନେ ଏଇଠି ଆମର ଟମାଟୋ ବି ପଡ଼ିଯାଇଛି। ଟମାଟୋ ପରେ ଆଉ ଥରେ ଟିକେ ପିଆଜ ପଡ଼ିବ, ତାପରେ ଆଳୁ ପଡ଼ିବ, ତାପରେ ମଟନ ଷ୍ଟାର୍ଟ ହବ। ସାଙ୍ଗମାନେ, ଏବେ ଆମ ଟମାଟୋ ବି ପଡ଼ିଗଲାନି ମାଂସର, ଟମାଟୋ ବି କଷା ହବ, ଦେଖିପାରୁଛନ୍ତି। ବାପା ବି ଆହା। ମାନେ ୟା ଦିଦି ଆଉଛି, ୟା ଦିଦି ଆଉଛି, କେହି ନେଇତେ ବି ଯାଇପାରୁନାହାନ୍ତି କରିକି ମୁଁ ଯିମି ଏବେ ଆନତେ। ଭେଣି ଯାଇ ବି ପାରୁନାହାନ୍ତି। ଦିଅ ମତେ ଦିଅ। ନା ନା, ଚାଲିକି ଆସିଗଲାନି ସେ ତାଡ଼ିଆରେ କୁଞ୍ଜ ପାଖରେ ଧରିଗଲାନି। ତୁମେ ତ ଶୋଇକି ଅଛ। ଗାଡ଼ି ଚାବି ମତେ ଗୋଟେ ଗାଡ଼ି ଦିଅ ତ।
ତୁମକୁ ଦିଟା ଚାବି ଦିଆହେଲା ଯେ।
ମୁଁ ତମକୁ ଗୋଟେ ଦେଇଦେନି, ଭେଣି ଚାବି ଭେଣିକୁ ଦେଇଦେନି ନା?
ମୋ ଚାବି ମତେ ଦେ।
ସେଇଠି
ମୋ ମୁଣ୍ଡ ହାତ ଦେଇ କହିଲୁ।
ମୁଁ କହିନି ଭେଣି, ତୁମେ ପଚାରିଲ ମତେ, ମୁଁ କହିନି ସେଇଠି ଟାଙ୍ଗା ହେଇଛି ଭେଣି ତୁମ ଚାବି। ମୋ ଭେଣି ପୁରା ମୋ ଭିଡ଼ିଓର ରେକର୍ଡିଂ କରିଥିନେ ସେ କଥାଟା ହେଇଥାନ୍ତା, ସେତିକିବେଳେ ମୋ ଭେଣି ସାଙ୍ଗରେ ମୁଁ ବିଚାର କରିଥାନ୍ତି। ଏଠି ଆଉ ଟାଙ୍ଗା ହେଇଛି ଭେଣି ଗାଡ଼ି ଚାବି। ଭେଣି ମତେ ଗାଳି ଦେବେ। ଭେଣି ଏବେ ଗାଡ଼ି ବି ଷ୍ଟାର୍ଟ ହବନି, ତାଙ୍କ ଗାଡ଼ି ସବୁଠୁ ଘଟିଆ ଗାଡ଼ି, ପୁରା ଫଟ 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 କରିବ। ଏବେ 15 ଥର ଷ୍ଟାର୍ଟ ହବନି।
ତୁ କହିବୁ ଭେଣି ପିଲା ଚଢୁଥିଲା।
ମୁଁ ଯାଇ ନେଇ ଆସେ। ମାମା, ମୁଁ ଆଉଛି। ନା, ମୋବାଇଲଟା ରଖ, କ୍ୟାମେରାଟା ଭିଡ଼ିଓ ସୁଟ୍ କରିବ। ତୁ ସୁଟ୍ କର। ୟା ଦିଦି ଆନତେ ଯିମି, ଭେଣି ତ ଯାଇପାରୁନାହାନ୍ତି, ମତେ ପଠେଇ। ମାଂସ ପୁରା ପକେଇ ଦିଆଯାଇଛି, ଏବେ କଷା ହଉଛି ପୁରା ମାଂସ ପୁରା ଫୁଟିକି ପୁରା ଏ କ୍ଲାସ୍ ଦେଖାଯାଉଛି, ଦେଖିପାରୁଛନ୍ତି। ମୋ ବଡ଼ ଭାବି ଆସିଗଲେନି ରୋଷେଇଆ, ସମସ୍ତେ ଏଇଠି।
ଢାଙ୍କୁଣୀ କରୁଛି ସେଠି ଦେଖିଦେଇଛି, ଦେଖିନି ସେଟା।
ମୁଁ ତ ପଳେଇ ଯାଇଥିଲି ମୋ ଭାଣିଜୀକୁ ଆନତେ। ଆଉ ଦେଖୁନ୍, ଗାଡ଼ି ଚାବି ବି ନେଇକି ଆଇନି। ଏବେ ସେ ରାସ୍ତାରେ ଠିଆ ହେଇଥିଲା, ମୋତେ ଫୋନ୍ କରିକି କହିଲା, ମାମୁଁ ଆସ ନେଇଯାଅ ଟିକେ।
ବବଲୁ, ଗାଡ଼ି ଚାବି ଆଣେ ଦେ।
ଏଇ ନିଅ।
ଆମର ଯିବା ଟାଇମ୍ ହେଇଗଲାଣି।
ହୁଁ, ତୁମେ ଆଜି ଯାଇପାରିବନି। ଏଇଟା ଥଣ୍ଡା ବୋତଲ, ଥଣ୍ଡା।
ନା ନା, ଥଣ୍ଡା।
ଦେଖିପାରିଲେ?
10 ମିନିଟ୍ ଭିତରେ ପହଞ୍ଚୁଛି। ସେ ଗୋଟେ ଟ୍ରାକ୍ଟର ସେଇଠି ଫସିଛି ପରା। ମୁଁ ରୁହ ରୁହ।
ଗଣେଶ ଭାଇ ବି ଆସିଗଲାନି। ଏମିଲି ମାମା, I ତ ଦିଟା ଗ୍ଲାସ ନେଇ ଆସ। ଆଉ ଦିଦି ଏକା ଆଉଛନ୍ତି, ତାଙ୍କୁ ଟିକେ ଥଣ୍ଡା ଦେଇଦେ ସେଇଠି ବସିଦେଇକି। ଆଉ ଗଣେଶ ଭାଇ ବି ଆସିଗଲାନି। ଏ ନନ୍ଦୁ, ଏ ମୋ ଗଣେଶ ଭାଇ ବି ଏଇଠି। ହାଇ ସାଙ୍ଗମାନେ, ମୋ ଗଣେଶ ଭାଇ ବି ଏଇଠି ଆସିଗଲାନି। ଏ ତାଙ୍କ ଝିଅ ବି ଆସିଦିଆ। ତାଙ୍କ ଝିଅ ଆ ନୁଚି ନୁଚି ଯାଉଛି କୁକୁର ମାନଙ୍କୁ ଦେଖି। ହଁ, ମୋର ଭିଡ଼ିଓ ଭାଇ, ସବୁବେଳେ ଭିଡ଼ିଓ ବନ୍ଦ କରିବା ନାହିଁ। ଦେ ଭାଇ, ସବୁବେଳେ ସେଇ କଥା ପଚାରେ ପଇସା। ଭାଇ, ମତେ ପଇସା ମିଳିନି। ହଁ, ଆ ଦେଖ, ଇଏ ଦାନ୍ତ ପଡି ଯାଇଛି କି? ଏ ତାଙ୍କ ଝିଅ। ମାମା, ଏ ମାମା ଦଉଛି, ମାମା ଆଣୁଛି। ମାମା, ଦିଦି ଏକାକୁ ଥଣ୍ଡା ଦେ ମିଲି ଦଉଛୁ। ମିଟିଂ, ଲେଡିଜ ମିଟିଂ ଚାଲିଛି ଏଇଠି, ଠିକ ଅଛି। ୟା ସାଙ୍ଗରେ ଟିକେ ଦେଖ, ଏ ଦର୍ଶକ, ୟାକୁ ଦେଖନ୍ତୁ, ୟା ଦାନ୍ତ ଏକା କିଏ ନେଇକି ପଳେଇ ଯାଇଛି। ତାର ଝିଅ, ଇଏ ଗଣେଶାର ଝିଅ, ୟା ଦାନ୍ତ କିଏ ନେଇଯାଇଛି, ଖାଲି ନୁଚି ନୁଚି ହଉଛି। ଆଉ ମିଲିକୁ ବି ଦେଖୁ, ସକାଳୁ ପୁରୁ ତ ଦର୍ଶକମାନେ ଦେଖୁନଥିବେ, ଖାଲି କୁକୁଡ଼ା ଦେଖୁଛନ୍ତି। କୁକୁଡ଼ା କହୁଛି ଖାସି ଦେଖୁଛନ୍ତି। ଏ ମିଲି, ଥଣ୍ଡା ଏକା ଦେ। ଆରେ ପିଇ ଭାଇ, ମୋ ଭାଇ, ତୁ ପିଇବୁନୁ ଆଉ କିଏ ପିଇବ? ନବ ନବ ବଡ଼ ନାଇଁ କି ବଡ଼ ଦେଖ, ଆମ ଢାଙ୍କା ବି କେମିତି କହୁଛି। ଆମର ଖାଲି ଟେମ୍ପୋରାରୀ ଜିନିଷ ପାଇଁ ଟେମ୍ପୋରାରୀ କାମ କରିଦଉଛନ୍ତି, ଦେଖିପାରୁଛନ୍ତି। ହଁ।
ପାଣି ନ ଭରିଲେ କିଛି
ମାଂସରୁ ପାଣି ବାହାରୁଛି କି?
ଛୁଆ କେତେ ପାଣି ଛାଡ଼ିଦେଲା, କେତେ ପାଣି କାଢ଼ିବା ସାଇଡ୍ ଦେଇଦେଲା, ଦେଖିଲ।
ହଁ, ଦେଖ କିଏ ନୁକା ହେଇଛି ଏମିତି।
ଦେଖ।
ଆଜ୍ଞା ଭାଇ।
ମାଗୁଥିବା ରହିଛି।
ଗୁଡ଼ ଖାଣ୍ଡିଆ ହେଇଛି, ମୁଁ ଦଉଛି ଆଣିକି, ଟିକେ ରୁହ। ହଉ, ଆପଣଙ୍କୁ ବି କିଏ ସାହାଯ୍ୟ ମାଗିଲେ ସାହାଯ୍ୟ କରିଦେବେ। ତାପରେ ସିଏ ଯାହା ବି ହଉ ଆଜ୍ଞା, ସିଏ ମାଗିକି ଆଇଥିଲେ, ସେ ସାହାଯ୍ୟ କରିଦେବ। ସିଏ ଯାହା ବି କରନ୍ତୁ, ପଇସା ଖାଇଦଉନ୍ତୁ। ମୁଁ ତାଙ୍କୁ ପଚାରିନି ବି ଆଉ କିଛି ଦରକାର ଖାଇବା ପିଇବା, ସେ କହିଲେ ନା। ମୁଁ ଆଉ କିଛି କହିବି ତାଙ୍କୁ? କୁହ, ଆପଣଙ୍କ ହୃଦୟରୁ ଆପଣ ସାହାଯ୍ୟ କରିଦେବେ ଆଉ ତାପରେ ଯାହା ହଉଛି ହଉ, କିଛି ଟେନସନ୍ ନାହିଁ।
କହୁନାହାନ୍ତି।
ଆଇ ସାଙ୍ଗମାନେ, ମୁଁ ଆପଣଙ୍କ ବବଲୁ। ଏବେ ମାଂସ ଆମର ପୁରା ପୁରା ଶେଷ ହେଇଯାଇଛି, ଆଉ ଖାଲି ପାଣି ପକା ହବ ଆଉ ପୁରା ଢାଙ୍କଣା ମାରି ଦିଆହବ ଆଉ ପୁରା ଶେଷ। ଏଠି ଦେଖା ବି ଯାଉନଥିବ, ଏତେ ଧୂଆଁ ଆପଣଙ୍କୁ। ଏଠି ମାଂସ ପୁରା ସରିଯାଇଛି, ଆଳୁ ବି ପକେଇ ଦିଆଯାଇଛି, ଏବେ ଖାଲି ପାଣି ପକାହବ, ଢାଙ୍କଣା ମାରି ଦିଆହବ, ମାଂସ ପୁରା ସିଝିଯିବ, ପୁରା ଏ କ୍ଲାସ୍। ତାପରେ ଟେଷ୍ଟ, ତାପରେ ଖାଇଲା ବେଳେ ଆମେ ଆଜି ପୁରା ନିଆଁ କାଢିବା ନିଆଁ। ମୋ ଭାଇ କାଲି ଆସିବେ ଏବେ, ବୁଲତେ ଯାଇଛନ୍ତି ଗାଡ଼ି ନେଇକି କେଠି, ଆଇଲା ମାନେ ନିଆଁ କାଢିବା।
ଛୋଡ଼ି ନେଲେ।
ତୁ ଛାଡ଼ି ନେଲୁ କେନେ?
ଦେଖ କେନ୍ତା।
ଆଜି ଭେଣି ମତେ ନାଗୁଛି 3 ବର୍ଷ ପରେ ମଟନ ଖାଉଛନ୍ତି ଆମ ଘର କତର। ଦାଦିମାର ବାକ୍ସ ଭାଙ୍ଗା ଗଲା। ବାह ବାह ବାହ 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 ବାହ, ଖାଲି ପର୍ସ।
ଏଇଟା ରଖ, ହଁ, ଏଇଟା ରଖ।
ଦାଦିମାର ଶାଢୀ।
ଏଇ, ତୁମର କେହି କିଛି କୁହନି।
ଥିବ ମୋର।
ବିକ୍ରମ।
ଏ ଦେଖ, ଏଇଟା ଦେଖ, ଏଇଟା ଆଇ ନୁହେଁ।
କଉଡ଼ି ଦିଟା ବୁଢୀ ରଖିଛି। ବୁଢୀ କଉଡ଼ି ଦିଟା, ତିନିଟା ଟଙ୍କା ରଖିଛି।
ଦେଖ।
ଭିତରେ ଅଛି।
ରଖ, ରଖ।
ECHS card.
ଏଇ ଭଲ ଭଲ ଗିଲ ଗିଲ ଜିନିଷ କିଛି ଅଛି ଦେଖେ। ଆବେ।
କଉଡ଼ି ଅଛି ଆଉ ଟଙ୍କେ 2 ଟଙ୍କା ଅଛି।
ଦେଖେ ମୁଁ କିଛି ଅଛି, ଦର୍ଶକକୁ ବି ଦେଖାମି, ଦେଖାଅ। ଏ ମାମା, ବାପା ଉଠିଦେ ତ। ଏଠି ଖାଲି ଲୁଗାପଟା ପଡ଼ିଛି, ଏନ ପୁରୁଣା ପଇସା କିଛି ନାହିଁ।
ଅଛି, ଦେଖ ଦେଖ ଦେଖ, ପୁରୁଣା ପଇସା ଥିବ।
ଏ ଏନ 50 ପଇସା ଆଉ 5 ଟଙ୍କିଆ।
ବୁଢୀ ଏତିକା ପଇଁଚି ରଖିଛି।
ଏଇଟା ଥାଉ, ସବୁ ବୁଢୀ ଜିନିଷ ବୁଢୀ।
କଉଡ଼ି ଏଇନା ଅଛି, ନବୁ।
ଦିଅ, ଆଉ ଦିଟା ଦିଅ। ମାଉସୀ।
ଅଛି ଅଛି, ଦେଇଦିଅ।
ସେଇନ ବି କିଛି ନାହିଁ, 15ଟା ପର୍ସର 5000 ଟଙ୍କା ବି ରଖିଥାନ୍ତା, କିଛି ନାହିଁ।
ଏ ପୁନି, ଏ ପୁନି, ଏଠିକି ଆୟ ତ। କହୁଲା ତ ପୁରା ପଇସା ଆସିବ।
ତା ପଇସା ସେଇ ନଥିବ।
ଭାଗ କରିକି ଅଛି।
ଏ ପୁନି, ଏଠିକି ଚା।
ମାନେ ଲୁଗାପଟା ଯୋଉଟା ନବା କଥା ନେଇଯାଅ।
ଲୁଗା କଥାରେ କିଛି ନାହିଁ।
ନା ନା, ନେଇଯାଅ।
ଏ ବାକ୍ସ ବି ନେଇଯାଅ ଭେଣି। ହାଇ ସାଙ୍ଗମାନେ, ମୁଁ ଆପଣଙ୍କ ବବୁଲୁ। ଏଇଠି ଆମର ବାକ୍ସ ବି ଭାଙ୍ଗା ସରିଗଲାଣି ସବୁ କିଛି। ଡାଲିମାର ଶାଢୀ ଗୁଡାକ ସବୁ ବାଣ୍ଟି ଦିଆହଉଛି ତାଙ୍କ ଝିଅ ଘରେ ବି କେହି ନ କହୁ କି ମୋ ମା କିଛି ରଖିଦେଇ ଯାଇଛି, ସେଇ ଭିତରୁ ଭାଙ୍ଗି ଦିଆଯାଇଛି। ତାପରେ ଆମେ ଏବେ ଖାଇତେ ବି ବଇବା। ଭାଇ ଏକା ଆସିଗଲେଣି, ତାଙ୍କୁ ଥଣ୍ଡା ଏକା ଟିକେ ଦେଇ ହସି ଦଉଛନ୍ତି। ତାପରେ ଆମେ ଖାଇବା ବି ଏବେ। ମୁଁ ଆପଣଙ୍କ ବବୁଲୁ। ଏବେ ଆମ ଘର ଲୋକମାନେ ଖାଇତେ ବି ବସି ପଡୁଛନ୍ତି ଆଉ ମାଂସ ବି ବାଢା ହଉଛି, ସମସ୍ତେ ଲାଇନ କରିକି ବଇଛନ୍ତି ଖାଇବା ପାଇଁ।
ନେଇ ଚାଲ ମା।
ଆଉ ବାପା ଧୁନା ଏକା ନେଉଛନ୍ତି, ମୁଁ ବି ଏବେ ଭାତ ନଗିକି ଉଠିନି, ଏବେ କାମ କରିବି। ଆଉ ମାଂସ ଗୁଡାକ ଦେଖନ୍ତୁ।
ଭରିଦେବୁ ଛୁଆଙ୍କୁ ସେଠି ଚାରି ପାଞ୍ଚ ଜଣ। ହଉ, ଠିକ ଅଛି,
ଆହୁରି ଗୋଟେ ରାଉଣ୍ଡ ପଡିବ ୟା ପରେ, ଏମିତି ଦି ତିନିଟା ରାଉଣ୍ଡ ହବ। ମୁଁ ଆପଣଙ୍କ ବବଲୁ। ଏବେ ଆମର ସେକେଣ୍ଡ ରାଉଣ୍ଡ ବି ବଇଛି। ହାଇ କିସ, ଏବେ ସେକେଣ୍ଡ ରାଉଣ୍ଡ ଆମର, ୟା ପରେ ଥାର୍ଡ ରାଉଣ୍ଡ ବି ବଇବ।
ମୁଁ ଆପଣଙ୍କ ବବଲୁ ଏବେ ମୁଁ ଖାଇତେ ବସି ପଡ଼ିଲି। ମୋ ଭାଇ କାଲି ଆସିଗଲେନି, ସମସ୍ତେ ଖାଇବା ପୁରା ନିଆଁ ଖାଇବା। ହଁ, ଏଇଟା ଲାଷ୍ଟ ରାଉଣ୍ଡ। ଆମେ ଏଇଠି ମିଲି ଆଉ ମୁଁ ସାଙ୍ଗରେ ବହିବା ଖାଇତେ। ଏବେ ଏଠି ପବିତ୍ର ଭାଇ ଦେବ ଭାଇ, ତୁମ ମୁଁ ବି ଅପେକ୍ଷା କରୁଥିଲି, ମୋ ଭାଇମାନେ ସବୁ ଆଇଲେ ଖାଇବା। ବଡ଼ ବଡ଼ ମୁଁ କହୁନଥିଲି ଭାଇ କେତେବେଳେ ଆଇବେ। ଏଠି ମିଲି ଆଉ ମୁଁ ମୁଁ ଆପଣଙ୍କୁ ଏଠି ମିଲି ବି ବଇଛି ମୋରି ସାଙ୍ଗରେ ଖାଇତେ। ଆମେ ଦି ଜଣ ଖାଇଦେବା ଏବେ। ଦେ ତ ଖୁଆ ତ ଗୁଣ୍ଡେ।
ଗାଡ଼ି ଆସିକି ଠିଆ ହେଇଛି।
ପୁରା ଜବର ମାଂସଟା ଟିକେ।
ଆରେ ଅଟୋଟା, ଅଟୋ କାହାର ଭାଇ?
ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି ନିଶ୍ଚୟ ଲାଇକ୍ ମାରିବେ, କମେଣ୍ଟ ମାରିବେ ଆଉ ଚ୍ୟାନେଲକୁ ଫାଟିଦେବେ ଫଟିଆ।